ନମସ୍କାର, ବିଶ୍ୱକପ୍ ମହାସମରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି ପ୍ରକାଶ। ଏହାର ଭିତରେ ମହାଲଢ଼େଇ ଚାଲିଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଏବଂ ଏହାର ଭିତରେ ଯାହା ଅପଡେଟ୍ ଆସୁଛି, 26 ଓଭର ଶେଷ ଭିତରେ ଦକ୍ଷିଣ ଆଫ୍ରିକା 105 ରନ୍ରେ ମଧ୍ୟ ପାଞ୍ଚଟି ୱିକେଟ୍ ହରାଇ ସାରିଛି। ଗୋଟେ ପଟେ ବୁମରାଙ୍କର ଘାତକ ବୋଲିଂରେ ଧରାଶାୟୀ ହୋଇସାରିଛି ଦକ୍ଷିଣ ଆଫ୍ରିକାର ଓପନର ବ୍ୟାଟ୍ସମ୍ୟାନ୍। ତା ସହିତ ଚହଲଙ୍କର ଚମତ୍କାରିତା, ଚହଲଙ୍କର ଯାଦୁରେ ମଧ୍ୟ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇସାରିଛନ୍ତି। ଏହାରି ଭିତରେ 107 ରନ୍, 26 ଓଭରରେ 107 ରନ୍, ପାଞ୍ଚଟି ୱିକେଟ୍ ମଧ୍ୟ ହରାଇ ସାରିଛି। ଗୋଟେ ପଟେ ମଧ୍ୟ 5 ଓଭର ବୁମରା ବୋଲିଂ କରିଛନ୍ତି ଏବଂ 13 ରନ୍ ବ୍ୟୟ କରିଛନ୍ତି। ଦୁଇଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି ଘାତକ ବୋଲର ମଧ୍ୟ ବୁମରା। ବୁମରାଙ୍କର ଆଉଟସୁଇଙ୍ଗ ଏବଂ ଇନସୁଇଙ୍ଗରେ ମଧ୍ୟ ବ୍ୟାଟିଂ କରିବା ପାଇଁ ସକ୍ଷମ ହୋଇପାରିନଥିଲେ ଆମଲା ଏବଂ ଡିକକ୍। ସେହିପରି ଚହଲଙ୍କର ସ୍ପିନ୍ରେ ମଧ୍ୟ ଯାଦୁରେ ମଧ୍ୟ ଦକ୍ଷିଣ ଆଫ୍ରିକାର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମଧ୍ୟ ଧରାଶାୟୀ ହୋଇଥିଲେ। ଡୁଜେନ୍ ତା ସହିତ ଡୁମନି ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଅଧିକ ସମୟ ମଧ୍ୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ ଏବଂ ଏହାରି ଭିତରେ ମଧ୍ୟ ଭୁବନେଶ୍ୱର କୁମାର ମଧ୍ୟ ଇକୋନୋମି ବୋଲିଂ ମଧ୍ୟ ଦେଖିବାକୁ ମିଳିଛି। 5 ଓଭର ବୋଲିଂ କରିଛନ୍ତି, 20 ରନ୍ ମଧ୍ୟ ବ୍ୟୟ କରିଛନ୍ତି। ବୁମରା 5 ଓଭର ବୋଲିଂ କରିଛନ୍ତି, 13 ରନ୍ ବ୍ୟୟ କରିଛନ୍ତି, ଦୁଇଟି ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି। ସେହିପରି ଚହଲ 5 ଓଭର ବୋଲିଂ କରିଛନ୍ତି, ଇକୋନୋମି ହାର ମଧ୍ୟ ବେଶ ଶୃଙ୍ଖଳିତ ରହିଛି, 20 ରନ୍ ବ୍ୟୟ କରିଛନ୍ତି ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ୱିକେଟ୍ ଅକ୍ତିଆର କରିଛନ୍ତି। ଏହାର ଭିତରେ ଡେଭିଡ୍ ମିଲର ଅନେକ ସମୟରେ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିଥାନ୍ତି। ମିଲର ଅଛନ୍ତି, ତା ସହିତ ଫୁଲୁକୁଆ ମଧ୍ୟ ଅଛନ୍ତି। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଘାତକ ବୋଲିଂ କରିଥିଲେ ବୁମରା ଏବଂ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ତୃତୀୟ ଓଭରରେ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଝଟକା ଲାଗିଥିଲା ଏବଂ ଆମଲା ବିଦାୟ ନେଇଥିଲେ କ୍ରିଜ୍ରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଡିକକ୍ ମଧ୍ୟ ଆଉଟ୍ ହୋଇଯାଇଥିଲେ ଏବଂ ଡୁପ୍ଲେସିସ୍ଙ୍କ ଉପରେ ଅନେକ କିଛି ଭରସା କରାଯାଉଥିଲା ଏବଂ ଅନେକ ମଧ୍ୟ ଚାପ ରହିଛି। ଯେତେବେଳେ ଦୁଇଟି ମ୍ୟାଚ୍ ହାରିସାରିଛି, ବିପର୍ଯ୍ୟୟରେ ସମ୍ମୁଖୀନ ହେଇଛି, ଇଂଲଣ୍ଡ ପାଖରୁ ପରାଜୟର ସ୍ୱାଦ ଚାଖିଛି, ବାଂଲାଦେଶ ପାଖରୁ ମଧ୍ୟ ପରାଜୟର ସ୍ୱାଦ ଚାଖିଛି, ଏହାର ଭିତରେ ମଧ୍ୟ ଚାପରେ ରହିଛି। ଭାରତର ମଧ୍ୟ ବୋଲିଂ ବାହିନୀ ମଧ୍ୟ ବେଶ ସନ୍ତୁଳିତ ଅଛନ୍ତି। ଯେଭଳି ଭାବରେ ତିନି ଜଣ ରହିଛନ୍ତି ଯେଉଁମାନେ ବାଉନ୍ସ ପିଚ୍ରେ ମଧ୍ୟ ଭଲ ଇକୋନୋମି ହାରରେ ବୋଲିଂ କରୁଛନ୍ତି। ବୁମରାଙ୍କ କଥା କୁହନ୍ତୁ, ଭୁବନେଶ୍ୱର କୁମାର କଥା କୁହନ୍ତୁ, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଯିଏ ଅଲରାଉଣ୍ଡର ଏବଂ ଭାରତର ଯିଏ ଟ୍ରମ୍ପ କାର୍ଡ ହେବ ବୋଲି ମଧ୍ୟ ଆକଳନ କରୁଛନ୍ତି କ୍ରୀଡ଼ା ବିଶାରଦ। ଏହାର ଭିତରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଇକୋନୋମି ହାର ମଧ୍ୟ ବେଶ ଭଲ ରହିଛି। କିନ୍ତୁ ଦୁଇ ଜଣ ସ୍ପିନର ୟୁଜବେନ୍ଦ୍ର ଚହଲ କଥା କୁହନ୍ତୁ, ତା ସହିତ କୁଲଦୀପ ଯାଦବ, ଇକୋନୋମି ମଧ୍ୟ ବୋଲିଂ ରହୁଛି। ଅନ୍ୟପଟେ ଯାହା ଟାର୍ଗେଟ କରାଯାଉ, ଯଦି ଏଭଳି ବ୍ୟାଟିଂ ରୁହେ ତାହେଲେ ଭାରତ ପାଇଁ ଏକ କମ୍ ବିଜୟ ଲକ୍ଷ୍ୟ ସ୍କୋର କରିପାରେ ଦକ୍ଷିଣ ଆଫ୍ରିକା। ଆହୁରି ପାଖାପାଖି 20 ଓଭର ବାକି ରହିଛି। ଅନ୍ୟପଟେ କ୍ରିଜ୍ରେ ମଧ୍ୟ କିଲର ମିଲର ଅନେକ ସମୟରେ ଧୂଆଁଧାର ବ୍ୟାଟିଂ କରିଥାନ୍ତି, ଅନେକ ସମୟରେ ମଧ୍ୟ ବିସ୍ଫୋରକ ଇନିଂସ ଖେଳିଥାନ୍ତି। ପୂର୍ବରୁ ମଧ୍ୟ ଟି20ରେ ମଧ୍ୟ ଭଲ ବ୍ୟାଟିଂ କରିଥିଲେ ମିଲର। ତେଣୁ ମିଲରଙ୍କ ଉପରେ ଅନେକ କିଛି ଭରସା କରାଯାଉଛି। କିନ୍ତୁ ଭାରତର ଯଦି ଦେଖିବା, ବ୍ୟାଟିଂ ଲାଇନ୍ ମଧ୍ୟ ଷ୍ଟ୍ରଙ୍ଗ ରହିଛି। ଗୋଟେ ପଟେ ମଧ୍ୟ ଶିଖର ଧାୱନ କଥା କୁହନ୍ତୁ, ରୋହିତ ଶର୍ମା ଓପନିଂ କରିବେ। ଅନ୍ୟପଟେ ସବୁବେଳେ ଚର୍ଚ୍ଚାରେ ଥିବା ଲୋକେଶ ରାହୁଲ, ଯିଏ ଗତ ମ୍ୟାଚ୍ରେ ଏବଂ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ଭଲ ଇନିଂସ ଖେଳିଥିଲେ, ଶତକୀୟ ଇନିଂସ ମଧ୍ୟ ଖେଳିଥିଲେ, ତାଙ୍କୁ ମଧ୍ୟ ଆଜି ଏକାଦଶ ପ୍ଲେୟାରରେ ମଧ୍ୟ ତାଙ୍କୁ ସ୍ଥାନ ମିଳିଛି। ଅନ୍ୟପଟେ କେଦାର ଯାଦବଙ୍କ ମଧ୍ୟ ସ୍ଥାନ ସୁରକ୍ଷିତ ରହିଛି ଏବଂ କେଦାର ଯାଦବ ମଧ୍ୟ ଭଲ ଫର୍ମରେ ଅଛନ୍ତି। ଅନ୍ୟପଟେ ସମସ୍ତଙ୍କ ନଜର ରହିଛି ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ, ତା ସହିତ ଅଧିନାୟକ ବିରାଟ କୋହଲିଙ୍କ ଉପରେ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଭାରତ ମଧ୍ୟ ଦକ୍ଷିଣ ଆଫ୍ରିକା ଉପରେ ଏକ ଚାପ ସୃଷ୍ଟି କରିଛି ଏବଂ ଦକ୍ଷିଣ ଆଫ୍ରିକା ଏକ ନିମ୍ନ ସ୍କୋର ଆଡ଼କୁ ଯାଉଛି। କିନ୍ତୁ ପୂର୍ବରୁ ଯେଭଳି ଭାବରେ ଦୁଇଟି ମ୍ୟାଚ୍ ହାରିଥିଲା, ଅନେକ ମଧ୍ୟ ଚାପ ସୃଷ୍ଟି ହୋଇଛି। ଏହାରି ଭିତରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଷ୍ଟେନ୍ ମଧ୍ୟ ବିଶ୍ୱକପ୍ରୁ ବିଦାୟ ନେଇସାରିଛନ୍ତି। ଲୁଙ୍ଗି ନିଗିଡ଼ି ମଧ୍ୟଙ୍କୁ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଆଜି ସ୍ଥାନ ମିଳିନି। ଏହାରି ଭିତରେ ମଧ୍ୟ ଭାରତର ବୋଲିଂ ବାହିନୀ ବେଶ ସଫଳତା ପାଇଛନ୍ତି। ଅନ୍ୟପଟେ ମଧ୍ୟ ବ୍ୟାଟିଂ ଉପରେ ସମସ୍ତଙ୍କର ନଜର ରହିଛି। ଆଜି ହେଉଛି ଭାରତ ଦକ୍ଷିଣ ଆଫ୍ରିକା ଉପରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଯେତେବେଳେ ସାରା ଭାରତବର୍ଷରେ ବିଶ୍ୱକପ୍ ନେଇ ଲାଗି ରହିଛି, ମଧ୍ୟ କ୍ରିକେଟ ଫିଭର ଲାଗି ରହିଛି। ଏହାରି ଭିତରେ ଆକଳନ କରାଯାଉଛି ଯେ ଭାରତର ପଲ୍ଲା ମଧ୍ୟ ଭାରି ରହିଛି।
ଏହାରି ଭିତରେ ଆମେ ଲଗାତାର ଭାବେ ଆମେ ଏ ଦିଗରେ ଆଲୋଚନା କରିବା ଏବଂ ଓଡ଼ିଶାର କିଭଳି ରହିଛି କ୍ରେଜ୍ ଏବଂ କିଭଳି ଭାବରେ ସ୍ପୋର୍ଟିଂ କ୍ଲବରେ ଏହାକୁ ନେଇ ମଧ୍ୟ କିଭଳି ରହିଛି କ୍ରେଜ୍, ସେ ତମାମ ଦିଗ ଉପରେ ଆଲୋଚନା କରିବା। ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ, ପ୍ରଗତି ସ୍ପୋର୍ଟିଂରେ ଅଛନ୍ତି, ଯିଏ ଅପଡେଟ୍ ଦେବେ କିଭଳି ରହିଛି କ୍ରୀଡ଼ା ପ୍ରେମୀଙ୍କ ଉପରେ ଉତ୍କଣ୍ଠା କିଭଳି ରହିଛି, କ'ଣ ଆଶା କରୁଛନ୍ତି। ଏହାରି ଭିତରେ ଖୁସି ଖବର ଆସିଛି, ତା ସହିତ ଆନାଲିସିସ୍ କରିବେ ଆମର କଳିଙ୍ଗ ଶ୍ରୀ ପଣ୍ଡା, ଆମ ପ୍ରତିନିଧି ଅଛନ୍ତି। ଏବଂ ପ୍ରଥମେ ପରେଶ ନାୟକ ପାଖକୁ ଯିବି। ପରେଶ, କିଭଳି ଦେଖୁଛନ୍ତି? ଦୁଇଟି ଭଲ ଖବର ଆସୁଛି, ଗୋଟେ ପଟେ ଘାତକ ବୋଲିଂ କରିଛନ୍ତି ବୁମରା, ଅନ୍ୟପଟେ ଚହଲ ମଧ୍ୟ ଚମତ୍କାରିତା ଦେଖାଇଛନ୍ତି ଏବଂ ଏହାରି ଭିତରେ ପାଞ୍ଚଟି ୱିକେଟ୍ ଦକ୍ଷିଣ ଆଫ୍ରିକା ହରାଇ ସାରିଛି। ଓପନର ବ୍ୟାଟ୍ସମ୍ୟାନ୍ ମଧ୍ୟ ଆଉଟ୍ ହୋଇସାରିଛନ୍ତି, ତା ସହିତ ତାଙ୍କ କ୍ୟାପ୍ଟେନ୍ ମଧ୍ୟ ବିଦାୟ ନେଇସାରିଛନ୍ତି। ଏହାରି ଭିତରେ ଉତ୍କଣ୍ଠା କିଭଳି ରହୁଛି, କ୍ରେଜ୍ କିଭଳି ରହୁଛି ପରେଶ?
ଦେଖନ୍ତୁ ଜ୍ୟୋତି, ଯେଭଳି ଭାବେ ଆମେ ଆସିକି ପହଞ୍ଚୁଛୁ ୟୁନିଟ୍ 6ରେ ହେଉଛି ପ୍ରଗତି ସ୍ପୋର୍ଟିଂ, ଯେଉଁଟାକି ଗୋଟେ ନାଁ ଅଛି, ଓଡ଼ିଶାର ଗୋଟେ ନାଁ ଅଛି ପ୍ରଗତି ସ୍ପୋର୍ଟିଂର। ଏଠି ଯେଉଁମାନେ ମୁଁ ସିଧାସଳଖ ଦେଖୁଛି, ଏମାନେ ପ୍ରଗତି ସ୍ପୋର୍ଟିଂରେ ଏବେ ଖେଳ ଚାଲିଛି ଏବଂ କ୍ରିକେଟକୁ ନେଇକି ଯେଉଁ ଫେଭର ଅଛି ସେଠି ମଧ୍ୟ ପୁରା ସମ୍ପୂର୍ଣ୍ଣ ବାରି ହୋଇ ପଡ଼ୁଛି। ତେଣୁକରି ଯଦି ପାଖରେ ଏଠି ଏବେ ଟିଭି ନାହିଁ, ଯେହେତୁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ସେଇ ଇଣ୍ଡିଆର ଯେଉଁ ଆଜି ଗୋଟେ ଯେଉଁ ଭଲ ଗୋଟେ ପ୍ରଦର୍ଶନ ହେଉ, ତାକୁ ନେଇକି ସେମାନେ ବେଶ ଚଳଚଞ୍ଚଳ ଅଛନ୍ତି। ମୁଁ ତ ସିଧାସଳଖ ଯିବି, ମୋ ସହିତ କିଛି ଯେଉଁମାନେ କ୍ରିକେଟର ଅଛନ୍ତି, ୟଙ୍ଗ କ୍ରିକେଟର ଅଛନ୍ତି, କ'ଣ କହିବେ? ଆଜି ଯେମିତି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉଛି ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ, ତ କ'ଣ କହିବେ? ତାଙ୍କର ପାଞ୍ଚ ଜଣ ପାଞ୍ଚଟି ୱିକେଟ୍ ଇତିମଧ୍ୟରେ ପଡ଼ିଗଲାଣି, ବହୁତ ଟପ୍ ବ୍ୟାଟ୍ସମାନେ ସେମାନେ ମାନେ ଖସି ପଡ଼ିଲେଣି, କ'ଣ କହିବାକୁ ନେଇକି?
ନାଇଁ, ଇଣ୍ଡିଆର ଭଲ। ଇଣ୍ଡିଆ ପ୍ରଥମେ ଟସ୍ ହାରି ଯାଇଥିଲା, କିନ୍ତୁ ଯାହା ହଉ, କିନ୍ତୁ ଇଣ୍ଡିଆ ପାଇଁ ପ୍ଲସ୍ ପଏଣ୍ଟ ଭଲ ହେଲା ବୋଲିଂରେ ଡିପାର୍ଟମେଣ୍ଟ ବୁମରା ଆଉ ଚେହେଲ ଦୁଇ ଜଣ ଅଛନ୍ତି, ଯାହାକି ସେମାନେ ଇଣ୍ଡିଆର ପୁରା ମେରୁଦଣ୍ଡ। ବୋଲିଂରେ ଭଲ ବୋଲିଂ କରିଛନ୍ତି, ଯାହାକି ମୋତେ ଲାଗୁଛି ସାଉଥ ଆଫ୍ରିକା 250, 200, 200 ଭିତରେ ହିଁ ଅଲ୍ ଆଉଟ୍ ହେଇଯିବ। ତ ଇଣ୍ଡିଆର ଭଲ ପୋଜିସନ୍ ଅଛି, କାରଣ ସାଉଥ ଆଫ୍ରିକା ଦୁଇଟା ମ୍ୟାଚ୍ ହାରିଯାଇଛି, ସେଥିପାଇଁ ଏବେ ଯାହା ବି ସେ ମ୍ୟାଚ୍ ପ୍ରେସରରେ ଖେଳିବ। ସେଥିପାଇଁ ଏବେ ଇଣ୍ଡିଆ ପାଇଁ ପ୍ଲସ୍ ପଏଣ୍ଟ ଅଛି ଏ ମ୍ୟାଚ୍।
ଇଣ୍ଡିଆ ପାଇଁ ପ୍ଲସ୍ ପଏଣ୍ଟ ଅଛି। କେଉଁମାନେ, କେଉଁ ପ୍ଲେୟାର ମାନେ ଅଛନ୍ତି ଯାହାଫଳରେ ଗୋଟେ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଗୋଟେ ଆଶା କରାଯାଉଛି?
ଯାହାହେଲେ ବି କୁଲଦୀପ ଯାଦବ ଆଉ ୟୁଜବେନ୍ଦ୍ର ଚହଲ ଅଛନ୍ତି, ଯେଉଁମାନେ କି ମାନେ ସ୍ପିନ୍ ଟୁଇନ୍ କୁହାଯାଏ ଇଣ୍ଡିଆର। ତାଙ୍କ ନିର୍ଭରରେ ନେଇକି ଇଣ୍ଡିଆର ଏବେ ବୋଲିଂ ଆଟାକ୍ଟା ଭଲ ଚାଲିଛି। ଆଉ ବିରାଟ କୋହଲି ଆଉ ଧୋନି ଅଛନ୍ତି, ଯେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ହିସାବରେ ଅଛନ୍ତି। ତାଙ୍କୁ ନେଇକି ଏବେ ଇଣ୍ଡିଆ ବ୍ୟାଟିଂ ଲାଇନ୍ ବି ଷ୍ଟ୍ରଙ୍ଗ ଅଛି। ସେଇ ଅନୁସାରେ ସାଉଥ ଆଫ୍ରିକା ବହୁତ ପ୍ରେସର ଏବେ ଥିବ।
କ'ଣ କହିବେ? ସାଉଥ ଆଫ୍ରିକା ପ୍ରେସରରେ ଅଛି, ପାଞ୍ଚଟି ଇତିମଧ୍ୟରେ ଯେଉଁ ୱିକେଟ୍ ପଡ଼ିଯାଇଛି, ପତନ ହେଇଛି, ତ କ'ଣ ଇଣ୍ଡିଆର କ'ଣ ରଣକୌଶଳ ଅଛି ଯାହାକି ଗୋଟେ ଆଗକୁ ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି ତାକୁ ଗୋଟେ ଭଲ ପ୍ରଦର୍ଶନ କରିବ?
ନିଶ୍ଚିତ ଭାବେ ଯେମିତି କହିଲେ କି ପାଞ୍ଚଟା ୱିକେଟ୍ ଗଳି ଯାଇଛି ଇତିମଧ୍ୟରେ, ତ ନିଶ୍ଚିତ ଭାବେ ସାଉଥ ଆଫ୍ରିକା ବ୍ୟାକଫୁଟ୍ରେ ଅଲରେଡ଼ି ଅଛି। ଯଦି ଇଣ୍ଡିଆ ଏଥି ସହିତ ମ୍ୟାଚ୍ଟା ଜିତିଯାଏ, ତ ନିଶ୍ଚିତ ଭାବେ ପ୍ରଥମ ମ୍ୟାଚ୍ ଜିତିଲା, ତେଣୁ ତା ପାଖରେ କନଫିଡେଣ୍ଟ ଅବଭିୟସଲି ରହିବ। ତ ଯେମିତିକି ଇଂଲଣ୍ଡରେ ଖେଳ ହେଉଛି, ଇଂଲଣ୍ଡ ସହିତ ମ୍ୟାଚ୍ ହେବ କି ନେକ୍ସଟ ଯାହା ସହିତ ମ୍ୟାଚ୍ ହେବ, ସେ କନଫିଡେଣ୍ଟଲି ଓହ୍ଲେଇ ପାରିବ ନେକ୍ସଟ ମ୍ୟାଚ୍।
ତ କ'ଣ କହିବେ, କିଭଳି ଦେଖୁଛନ୍ତି ଯେଉଁ ଆଜିକାର ଯେଉଁ ମ୍ୟାଚ୍ ଅଛି, ତ ଆଗାମୀ ଯେଉଁ ମ୍ୟାଚ୍ ଗୁଡ଼ିକ ହେବ ଇଣ୍ଡିଆ ସାଙ୍ଗରେ ଯେଉଁ ଚାଲିବ, ତ କ'ଣ କହିବେ?
ଇଣ୍ଡିଆ ଯଦି ବି କୌଣସି ମ୍ୟାଚ୍ ହେବ, ସବୁ ମ୍ୟାଚ୍ ଜିତିଯିବ, କିନ୍ତୁ ଅଷ୍ଟ୍ରେଲିଆ ସହିତ 50-50 ରହିବ ଇଣ୍ଡିଆ। ଆଉ ସବୁ ମ୍ୟାଚ୍ ଇଜିଲି ମୋତେ ଲାଗୁଛି ଇଣ୍ଡିଆ ସବୁ ମ୍ୟାଚ୍ ଜିତିପାରିବ, ସହଜ ଜିତିପାରିବ। ଆଉ ଇଣ୍ଡିଆ ସେମିଫାଇନାଲ୍ ଅଲମୋଷ୍ଟ ଖେଳି ଦେଇପାରିବ, କିନ୍ତୁ ଫାଇନାଲ୍ ପାଇଁ ରଣକୌଶଳ ଚାଲିଛି ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେଭଳି ଭାବେ ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉଛି, ତାକୁ ନେଇକି ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ଆଶାୟୀ ଅଛନ୍ତି ଯେଉଁମାନେ ଇଣ୍ଡିଆ ଭଲ ଖେଳ ପ୍ରଦର୍ଶନ କରୁ। ତ ସିଧାସଳଖ ମୁଁ ତ ଦେଖୁଥିଲି ପ୍ରଗତି ସ୍ପୋର୍ଟିଂର ଯେଉଁମାନେ ୟଙ୍ଗ କ୍ରିକେଟର ମାନେ ଅଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଇଣ୍ଡିଆର ଯେଉଁ ପ୍ରଦର୍ଶନକୁ ନେଇକି ବେଶ ଖୁସି ଅଛନ୍ତି ଏବଂ ଏହା କେତେ ଦୂର ଆଗକୁ ନେଇପାରିବ ଏବଂ ଆଗାମୀ ଯେଉଁ ଟିମ୍ ଗୁଡ଼ିକ ରହିଲେ ଯେଉଁ କଣ୍ଟେଷ୍ଟ ଦିନକୁ ଦିନ ବଢ଼ିବ।
ନିଶ୍ଚିତ ଭାବରେ ପରେଶ, ଆମେ ଦେଖିବା କ୍ରୀଡ଼ା ପ୍ରେମୀଙ୍କ ଉପରେ ମଧ୍ୟ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଏବଂ ଭାରତ ବିଜୟ ଧାରାରେ ମଧ୍ୟ ଅବ୍ୟାହତ ରହିବ ବୋଲି ମଧ୍ୟ ଆଶା ରହିଛି। ଏହାର ଭିତରେ ପରେଶ ଟିକେ ଅଟକାଇବା ପାଇଁ ଚାହିଁବି, କଳିଙ୍ଗ ଶ୍ରୀ ପଣ୍ଡା ଅଛନ୍ତି। କଳିଙ୍ଗ, ଯାହା ବର୍ତ୍ତମାନ ଖବର, 28 ଓଭର ସରିସାରିଛି ଏବଂ ଦକ୍ଷିଣ ଆଫ୍ରିକା 117 ରନ୍ କରିଛି, ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମଧ୍ୟ ଚାଲିସାରିଛି। ଓପନର ବ୍ୟାଟ୍ସମ୍ୟାନ୍ ହାସିମ ଆମଲା ଆଉଟ୍ ହୋଇସାରିଛନ୍ତି, ଡିକକ୍ ଆଉଟ୍, ଡୁପ୍ଲେସିସ୍ ମଧ୍ୟ ଆଉଟ୍, ଡୋମିନିକ୍ ରିଜ୍ରେ ମଧ୍ୟ ଆଉଟ୍ ହୋଇସାରିଛନ୍ତି। ଅନ୍ୟପଟେ ମଧ୍ୟ ବ୍ୟାଟିଂ କରୁଛନ୍ତି ଡେଭିଡ୍ ମିଲର, ଯାହାଙ୍କ ଉପରେ ମଧ୍ୟ ଅନେକ ଭରସା ରହିଛି ଦକ୍ଷିଣ ଆଫ୍ରିକାରେ। ଏହାର ଭିତରେ କିଭଳି ଦେଖୁଛନ୍ତି, ଯେଉଁ କଥା ଆମେ ଆକଳନ କରୁଥିଲେ ଟ୍ରମ୍ପ କାର୍ଡ ହେବେ ବୋଲି ବୁମରା କଥା କୁହାଯାଉଥିଲା, ଚହଲଙ୍କ ଚମତ୍କାରିତା କଥା କୁହାଯାଉଥିଲା, ଆଜି ମଧ୍ୟ ପ୍ରମାଣିତ ହେଇଛି।
ଦେଖନ୍ତୁ ଜ୍ୟୋତି, ବିଶ୍ୱକପ୍ରେ ଭାରତ ତାର ଅଭିଯାନ ଆରମ୍ଭ କରିଛି ଏବଂ ଅଭିଯାନ ଆରମ୍ଭ କରି ସେଟା ଭାରି ପଡ଼ିଛି ଦକ୍ଷିଣ ଆଫ୍ରିକାକୁ। ଏବଂ ଯେଉଁ କଥା ଆପଣ କହୁଥିଲେ ବୁମରା, ବୁମ୍ ବୁମ୍ ବୁମରାଙ୍କର ମ୍ୟାଜିକ୍ ଏଠି ଦେଖିବାକୁ ମିଳିଛି ଏବଂ ପାକିସ୍ତାନୀ କ୍ରିକେଟର ଏଜାଜ ଚିମା ମଧ୍ୟ କହୁଥିଲେ ଯେ ଭାରତର ଟ୍ରମ୍ପ କାର୍ଡ ବୁମରା ହୋଇପାରନ୍ତି ଏବଂ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇପାରନ୍ତି। ଏବଂ ଯେଉଁ ସାଉଥାମ୍ପଟନରେ ମ୍ୟାଚ୍ ହେଉଛି ଏବଂ ପିଚ୍ ପ୍ରେଡିକ୍ସନ୍ ଆମେ ଦେଖିବା, 300ରୁ 350 ରନ୍ ଏଇ ପିଚ୍ରେ ହୁଏ, କିନ୍ତୁ ଭାରତର ଯେଉଁ ବୋଲିଂ ରହିଛି, ଭୁବନେଶ୍ୱର କୁମାର ଦେଖନ୍ତୁ, ବୁମରା ଦେଖନ୍ତୁ, ଫାଷ୍ଟ 10 ଓଭର ପାୱାର ପ୍ଲେରେ ଯେଉଁ ବୋଲିଂ କରିଥିଲେ, ବଲ୍କୁ ଉଭୟ ଦିଗରେ ସୁଇଙ୍ଗ କରିଛନ୍ତି ଦୁଇ ଜଣ ବୋଲର, ଯାହାଫଳରେ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଟିକେ ଖେଳିବାକୁ ହଟଚମଟ ହେଇଥିଲେ ଏବଂ ୱିକେଟ୍ ମଧ୍ୟ ଦେଇଥିଲେ, ସ୍ଲିପ୍ ଏରିଆରେ କ୍ୟାଚ୍ ହେଇଥିଲେ। ଧୋନି ମଧ୍ୟ ପ୍ରଥମରୁ ଗୋଟେ କ୍ୟାଚ୍ ଛାଡ଼ିଥିଲେ, କିନ୍ତୁ ଡିକକ୍ ମଧ୍ୟ ପୁନଃ ଏକ କ୍ୟାଚ୍ ଦେଇଥିଲେ ଏବଂ ରୋହିତ ଶର୍ମା କ୍ୟାଚ୍ ଅକ୍ତିଆର କରିଥିଲେ।
କିନ୍ତୁ ଜ୍ୟୋତି, ଆମେ ଦେଖିବା ଯଦି ଭାରତର ଯେଉଁ ବ୍ୟାଟିଂକୁ ସମସ୍ତେ କୁହନ୍ତି ଭାରତର ବ୍ୟାଟିଂ ଷ୍ଟ୍ରଙ୍ଗ, କିନ୍ତୁ ଆପଣ ମନେ ପକାନ୍ତୁ, ବିଗତ 2ରୁ 3 ବର୍ଷ ହେବ ଭାରତର ବୋଲିଂ ମଧ୍ୟ ଅନେକ ସୁଧାର ଆସିଛି। ଦଳରେ ଭୁବନେଶ୍ୱର କୁମାର ଯୋଗ ଦେଇଛନ୍ତି, ବୁମରା ଯୋଗ ଦେଇଛନ୍ତି। ଏହା ଉପରେ ଗୋଟେ ଭାରତର ଯେଉଁ ବୋଲିଂ ଲାଇନ୍ ଅପ୍ ହେଇଛି, ଅଧିକା ଷ୍ଟ୍ରଙ୍ଗ ହେଇଛି ଏବଂ ମ୍ୟାଚ୍ ମଧ୍ୟ ଜିତେଇଛନ୍ତି। ଏବଂ ବିଶ୍ୱକପ୍ର ଭଲ ଶୁରୁଆତ ଆମେ କିଛି କହିନପାରିବା। 2019ର ଇଏ ହେଉଛି ଭଲ ଶୁରୁଆତ ରହୁଛି ବିଶ୍ୱକପ୍ରେ। ଆପଣ ଅଲଗା ବିଶ୍ୱକପ୍ ଦେଖନ୍ତୁ, 2011 ମସିହା ଦେଖନ୍ତୁ, 2015 ଅଷ୍ଟ୍ରେଲିଆ ହେଇଥିଲା। ଏଭଳି ପ୍ରଥମ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତ କେବେ ଶୁରୁଆତ ଏମିତି କରିନଥିଲା। ଗୋଟେ ଭଲ ପ୍ରଦର୍ଶନ ଦେଇଛି ପ୍ରଥମ ମ୍ୟାଚ୍ରେ। ଏବଂ ଦକ୍ଷିଣ ଆଫ୍ରିକା ନିହାତି ବ୍ୟାକଫୁଟ୍ରେ ରହିବ, ଦୁଇଟି ମ୍ୟାଚ୍ ହାରିଛି। ମନୋବଳ ନିଶ୍ଚିତ ଭାବେ ଦକ୍ଷିଣ ଆଫ୍ରିକାର ଟିକେ କମ୍ ରହିବ। କିନ୍ତୁ ଅପରପକ୍ଷେ 5-6 ଦିନ ବ୍ୟବଧାନ ପରେ ଭାରତ ତାର ୱାର୍ଲଡ କପ୍ ମ୍ୟାଚ୍ ଆରମ୍ଭ କରିଛି ଏବଂ ସମସ୍ତେ କହୁଥିଲେ ଭାରତ ଟିକେ
କିନ୍ତୁ କଳିଙ୍ଗଶ୍ରୀ, ଅନେକ କ୍ରୀଡ଼ା ବିଶାରଦ ମଧ୍ୟ ଆକଳନ କରୁଥିଲେ ବାଉନ୍ସ ପିଚ୍ରେ ଭାରତର ବୋଲିଂ କିଭଳି ରହିବ। ଆପଣ ଯଦି ଦେଖିଥିବେ, ପ୍ରଥମ ଓଭର ଏବଂ ଦ୍ୱିତୀୟ ଓଭରରେ ଯେତେବେଳେ ବୁମରା ବୋଲିଂ କରୁଥିଲେ, ଇନସୁଇଙ୍ଗ ହେଉଥିଲା, ଆଉଟ୍ ସୁଇଙ୍ଗ ହେଉଥିଲା। ତା ସହିତ ଡୁପ୍ଲେସିସ୍, ତା ସହିତ ମଧ୍ୟ କହିପାରିବା ଆମଲା ବ୍ୟାଟିଂ କରିବା ପାଇଁ ସହଜେ ମନି ପାରୁନଥିଲେ। ବିଟ୍ ବାରମ୍ବାର ବିଟ୍ ହେଉଥିଲେ ଏବଂ ଗୋଟେ କ୍ୟାଚ୍ ମଧ୍ୟ ଛାଡ଼ିଥିଲେ, ତା ସହିତ ରନ୍ ଆଉଟ୍କୁ ମଧ୍ୟ ଛାଡ଼ିଥିଲେ। କିନ୍ତୁ ଏହାର ଭିତରେ ବ୍ୟାଟିଂ କଥା ଯଦି କହିବା, ଗୋଟେ ମଧ୍ୟ କେଦାର ଯାଦବ ସୁସ୍ଥ ଅଛନ୍ତି, ଗୋଟେ ଭାରତ ପାଇଁ ଭଲ ଖବର କହିପାରିବା। ତା ସହିତ ଲୋକେଶ ରାହୁଲଙ୍କ ଉପରେ ଅନେକ କିଛି ମଧ୍ୟ ଆଶା କରାଯାଉଛି ଏବଂ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଶତକୀୟ ଇନିଂସ ଖେଳିଥିଲେ। ଭାରତର ବ୍ୟାଟିଂକୁ ଓଭରଅଲ୍କୁ ନେଇ କ'ଣ ଆକଳନ କରିବା?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଯେଉଁ ଫାଷ୍ଟ ମୁଁ କହିଦେଉଛି, ସାଉଥ ଆଫ୍ରିକାର ଯେଉଁ ତିନି ଜଣ ଫାଷ୍ଟ ବ୍ୟାଟ୍ସମ୍ୟାନ୍, ହାସିମ ଆମଲା ହୁଅନ୍ତୁ, ଡିକକ୍ ହୁଅନ୍ତୁ ବା ଡୁପ୍ଲେସିସ୍, ଏ ତିନି ଜଣ ସାଉଥ ଆଫ୍ରିକାର ଏବେକାର ବ୍ୟାଟିଂର ମେରୁଦଣ୍ଡ। ଆପଣ ଦେଖନ୍ତୁ, ଡିଭିଲିୟର୍ସ ଯେତେବେଳେ ରିଟାୟାର ନେଲେ ଦିନିକିଆ ଫର୍ମାଟ୍ରୁ, ଏଇ ତିନି ଜଣଙ୍କ ଉପରେ ହିଁ ନିର୍ଭର କରୁଥିଲା ଟିମ୍, ଏଇ ତିନି ଜଣଙ୍କ ଉପରେ ହିଁ ନିର୍ଭର କରୁଥିଲା ସାଉଥ ଆଫ୍ରିକା ମ୍ୟାଚ୍ ଜିତିବା। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ବୋଲର ବୁମରା ହୁଅନ୍ତୁ ବା ଭୁବନେଶ୍ୱର କୁମାର ହୁଅନ୍ତୁ, ଯେଉଁ ବଲ୍ ପକାଇଥିଲେ ଫ୍ଲାଟ୍ ପିଚ୍ରେ ଏବଂ ବଲ୍ ଆପଣ ଦେଖିବେ ଛାତି ଉଚ୍ଚା ମଧ୍ୟ ଯାଇଥିଲା, ବଲ୍ ବାଉନ୍ସ କରୁଥିଲା, ଯାହାକି ଖେଳିବାକୁ ଅସୁବିଧା ହେଉଥିଲା ଏବଂ ଅନେକ କିଛିଟା ବଲ୍ ମଧ୍ୟ ବ୍ୟାଟ୍ର ପାଖାପାଖି ଯାଇଥିଲା ଯେ ଆଶା କରାଯାଉଥିଲା ଯେ ଆଉଟ୍ ହେଇପାରନ୍ତି, କିନ୍ତୁ ସେୟା ମଧ୍ୟ ପରବର୍ତ୍ତୀ ସମୟରେ ହୋଇଥିଲା। ଏବଂ ଆପଣ ଆସିଥିଲେ କେଏଲ୍ ରାହୁଲଙ୍କ ପାଖକୁ ଏବଂ କେଏଲ୍ ରାହୁଲଙ୍କୁ ଦଳେ ନେବାକୁ ଅନେକଙ୍କର ଲବି ମଧ୍ୟ ହେଉଥିଲା ଯେ କେଏଲ୍ ରାହୁଲ ନିଶ୍ଚିତ ଭାବେ 4 ନମ୍ବର ବା 5 ନମ୍ବର ସ୍ଥାନ ନେଇପାରନ୍ତି ଏବଂ ବିସିସିଆଇ ତାକୁ ନେଇছে। ଏବଂ ବାଂଲାଦେଶରେ ଯେଉଁ ଶତକ ଅର୍ଜନ କରିଥିଲେ ଅଭ୍ୟାସ ମ୍ୟାଚ୍ରେ, ତାଙ୍କୁ ସହାୟକ ହୋଇଛି କେଏଲ୍ ରାହୁଲଙ୍କୁ। ଏବଂ ମୁଁ ଆପଣଙ୍କୁ କହି ରଖୁଛି, ଶୋଏବ ଅଖ୍ତର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କଥା କହିଥିଲେ ଯେ ଯଦି କେଏଲ୍ ରାହୁଲକୁ ମୁଁ ପର୍ସନାଲ ଭେଟିଛି ଏବଂ କେଏଲ୍ ରାହୁଲକୁ କହିଛି, ଯଦି ଆପଣ ଅଭ୍ୟାସ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କୁ ଭାରତ ପ୍ଲେଇଂ 11ରେ ଜାଗା ଦେବ। ଏବଂ ସେୟା ମଧ୍ୟ ହେଇଛି, ତାଙ୍କର ଟେମ୍ପୋରାରୀ ପରମାନେଣ୍ଟ ଦେଖେଇଛନ୍ତି, ଗୋଟେ ଶତକ ଅର୍ଜନ କରିଛନ୍ତି, ଯାହା ସହାୟକ ହୋଇଛି ପ୍ଲେଇଂ 11ରେ। ଯାହା ଆପଣ କହିଲେ କେଦାର ଯାଦବ, ଆପଣ ଦେଖନ୍ତୁ, ପିଚ୍ରେ ମଧ୍ୟ ସ୍ପିନର ମାନଙ୍କର ଖୁବ୍ ସୁନ୍ଦର ବୋଲିଂ କରୁଛନ୍ତି। ଚହଲ ହୁଅନ୍ତୁ ବା କୁଲଦୀପ ଯାଦବ ହୁଅନ୍ତୁ, କଞ୍ଜୁସ ବୋଲିଂ କରୁଛନ୍ତି ଏବଂ ୱିକେଟ୍ ମଧ୍ୟ ଅକ୍ତିଆର କରୁଛନ୍ତି ସ୍ପିନର ମାନେ। କେଦାର ଯାଦବ ନିଜର ଭାଇଟାଲ ରୋଲ୍ କ୍ରିଏଟ୍ କରିବେ ଯଦି ତାଙ୍କର ଅଲଗା ଆକ୍ସନ୍ ଆପଣ ଦେଖିଥିବେ, ଗୋଟେ ଅଲଗା ଅନ୍ଦାଜରେ ବୋଲିଂ କରନ୍ତି କେଦାର ଯାଦବ। ଖାଲି ବୋଲିଂ ନୁହଁ, ବ୍ୟାଟିଂ ଅଲରାଉଣ୍ଡର ଉପରେ ମଧ୍ୟ ଦଳେ ସ୍ଥାନ ପାଇଛନ୍ତି କେଦାର ଯାଦବ। ଯଦି କେଦାର ଯାଦବଙ୍କ ମିଡିଲ୍ ଅର୍ଡରରେ ବ୍ୟାଟ୍ ଚାଲୁଛି, ନିଶ୍ଚିତ ରୂପେ ଭାରତ ଏକ ଭଲ ସ୍କୋର କରିପାରିବ, ଜ୍ୟୋତି।
ନିଶ୍ଚିତ ଭାବରେ କଳିଙ୍ଗଶ୍ରୀ, ଏହାର ଭିତରେ 30 ଓଭରରେ 120 ରନ୍ କରିଛି, ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଛାଡ଼ିଛି। ଅନ୍ୟପଟେ ମଧ୍ୟ ଆମେ ଦେଖୁଛୁ ଏବଂ ଇକୋନୋମି ହାର ରହୁଛି ପାଖାପାଖି 4.03 ରହୁଛି। ପରେଶ ପାଖକୁ ଯିବି। ପରେଶ, ଏହାର ଭିତରେ ଯେ ଆମେ ଆକଳନ କରୁଥିଲୁ ଭାରତର ବ୍ୟାଟିଂ ମଧ୍ୟ ଭଲ ରହିବ ବୋଲି ଯାହା ଆକଳନ କରାଯାଉଛି, ଆଉ କ'ଣ ପ୍ରତିକ୍ରିୟା ଆସୁଛି କ୍ରୀଡ଼ା ପ୍ରେମୀଙ୍କର, ପରେଶ?
ଦେଖନ୍ତୁ, ଯେମିତି ଜ୍ୟୋତି କହିଲେ, 30 ଓଭରରେ 120 ରନ୍ ଅଛି। ନିଶ୍ଚିତ ଭାବେ ଗୋଟେ ଯେତେବେଳେ ଇଣ୍ଡିଆ ଟିମ୍ ଖେଳିବ, ତାକୁ ନିହାତି ଗୋଟେ ଆହୁରି ଚମକ ଗୋଟେ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। 30 ଓଭରରେ 120 ରନ୍ ହେଇଛି, ତେଣୁକରି କ'ଣ ଆଶା ରହୁଛି, ଯେତେବେଳେ ସେକେଣ୍ଡ ଇନିଂସରେ ଇଣ୍ଡିଆ ଖେଳିବ, ତାର ଯେଉଁ ଗୋଟେ ଯେଉଁ ପ୍ଲେୟାର ମାନେ ରହିଲେ, କେତେ ଖେଳ ପ୍ରଦର୍ଶନ ଭଲ କରିବେ, କ'ଣ ଆଶା ରହିଛି?
ନାଇଁ, କହିବାକୁ ଗଲେ 200ରେ ଯଦି ସେ ସାଉଥ ଆଫ୍ରିକା ଅଲ୍ ଆଉଟ୍ ହେଇଯାଉଛି, ତାହେଲେ ଇଣ୍ଡିଆ ପାଇଁ ବି ଟଫ୍ ହେଇପାରେ, କାହିଁକିନା ତାଙ୍କର ବି ଭଲ ପେସ୍ ଆଟାକ୍ ଭଲ ଅଛି, ରାବାଡ଼ା ଅଛନ୍ତି, ଭଲ ପେସ୍ ଆଟାକ୍ ଅଛି। ଯଦି ଇଣ୍ଡିଆ 200 ଭିତରେ ବି ରଖିଦେଇପାରେ, ଇଣ୍ଡିଆ ଇଜିଲି ଜିତିଯିବ। କାହିଁକି ମୋତେ ଲାଗୁଛି ତାଙ୍କର ବ୍ୟାଟ୍ସମ୍ୟାନ୍ ଫର୍ମରେ ନାହାନ୍ତି, ଯେଉଁଟାକି 200ରେ ହିଁ ଅଲ୍ ଆଉଟ୍ ହେବେ।
କିଭଳି 200ରେ ଅଲ୍ ଆଉଟ୍ ହେବ ବୋଲି ଗୋଟେ ଆଶା କରାଯାଉଛି, ଆପଣ କ'ଣ କହିବେ?
ହଁ, ନିଶ୍ଚୟ ଭାବେ, କାହିଁକି ଆମ ଡେଥ୍ ଓଭର ବି ବହୁତ ଭଲ ଅଛନ୍ତି, ବୁମରା ଅଛି ଇନଫର୍ମ ବଲର, ତାପରେ ଆମର ଆହୁରି ସ୍ପିନ୍ ଟୁଇନ୍ଙ୍କର ମାନେ ଓଭର ବି ବେଶୀ ସରିନଥିବ, ସେଥିପାଇଁ ସେ 200 ଭିତରେ ହିଁ ଅଲ୍ ଆଉଟ୍ ହେବେ।
ଓକେ।
ଦେଖନ୍ତୁ, କିଛି ଯଦି ସେକେଣ୍ଡ ଇନିଂସ ଯଦି ଖେଳାଯାଉଛି, ଯଦି ଭାରତ ଯଦି ବ୍ୟାଟିଂ କରୁଛି, ତ କିଛି ପ୍ରୋବ୍ଲେମ୍ ହେବ କି? ଯଦି 200 ବି ତାଙ୍କୁ ଭାରି ପଡ଼ିଯାଇପାରେ କି, ଏମିତି ଗୋଟେ ଆଶା କରୁଛନ୍ତି?
ନାଇଁ, ଦେଖିବାକୁ ଗଲେ ତ ସେମିତି ଇଂଲଣ୍ଡ ଏପର୍ଯ୍ୟନ୍ତ ଯେତେ ବି 200 ଟୋଟାଲ୍ ହେଇଛି, ସବୁ ଜାଗା ଚେସେବଲ୍ ହେଇଛି। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ, ଯେମିତି କହିଥିଲେ ସବୁ ଆଜିକାଲି 300 ପିଚେସ୍ ହେଉଛି, କିନ୍ତୁ ଇଏ ଯଦି 200 କରିପାରୁଛି ତ ଇଣ୍ଡିଆ ପାଇଁ ବହୁତ ଭଲ ହେବ କି ନାଇଁ, 200 ରନ୍ଟା ହେଇଛି, ଆମେ ଚେସ୍ କରିପାରିବୁ।
ଦେଖନ୍ତୁ ଜ୍ୟୋତି, ଯେଭଳି ଭାବେ ଯେଉଁ ରନ୍ ଯେଉଁ ଆକଳନ କରାଯାଉଛି, ନିଶ୍ଚିତ ଭାବରେ ଇଣ୍ଡିଆ ଗୋଟେ ଭଲ ପ୍ରଦର୍ଶନ କରିବ ଏବଂ ଯେଭଳି ଯେଉଁ ଦଉଥିଲେ ଯେଉଁ
ନିଶ୍ଚିତ ଭାବରେ ପରେଶ, ଯାହା ମଧ୍ୟ ଆକଳନ କରାଯାଉଛି, ଯଦି ପୂର୍ବ ମ୍ୟାଚ୍ ଗୁଡ଼ିକ ଦେଖାଯାଏ ତାହେଲେ ଲୋ ସ୍କୋର ରହୁଛି, ବୋଲିଂର ମଧ୍ୟ ବୋଲର ମାନଙ୍କର ଆଧିପତ୍ୟ ରହୁଛି। କଳିଙ୍ଗଶ୍ରୀ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯଦି ଲୋ ସ୍କୋର କଥା କୁହାଯାଉଛି ଏବଂ 200 ପାଖାପାଖି ରୁହେ, ଅନ୍ୟପଟେ ମଧ୍ୟ ଅଛନ୍ତି ଦୁର୍ଦ୍ଧର୍ଷ ବୋଲର ମଧ୍ୟ ରହିଛନ୍ତି ଦକ୍ଷିଣ ଆଫ୍ରିକାରେ। ରାବଡ଼ାଙ୍କ କଥା କୁହନ୍ତୁ, ମୋରିସଙ୍କ କଥା କୁହନ୍ତୁ ଆଉ ଇମ୍ରାନ ତାହିର ଅନେକ ସମୟରେ ମଧ୍ୟ ଚମତ୍କାରିତା ଦେଖାଇଛନ୍ତି। ଆମେ ଆଇପିଏଲ୍ରେ ଦେଖିଥିଲୁ, ଅଧିକ ମଧ୍ୟ ୱିକେଟ୍ ନେଇଥିଲେ। ୟାଙ୍କ ଉପରେ ମଧ୍ୟ କିଛି ଭରସା ରହୁଛି ଦକ୍ଷିଣ ଆଫ୍ରିକାର। ଭାରତ ଉପରେ କିଛି ମଧ୍ୟ ଗୋଟେ ଘାତକ ବୋଲିଂ କରିପାରନ୍ତି, ବ୍ୟାଟିଂକୁ ବିପର୍ଯ୍ୟୟ କରିବାର ମଧ୍ୟ ଏମାନଙ୍କର ଦକ୍ଷତା ରହିଛି।
ନାଇଁ, ଦେଖନ୍ତୁ ଜ୍ୟୋତି, ଯେତିକି ଲୋ ସ୍କୋରିଂ କଥା ଆପଣ କହୁଛନ୍ତି, ସାଉଥ ଆଫ୍ରିକା ଯଦି 250 ରନ୍ କରିଦିଏ ତାହେଲେ ଗୋଟେ ଭଲ ସ୍କୋରରେ ପହଞ୍ଚି ପାରିବ। କାରଣ ଆପଣ ଇମ୍ରାନ ତାହିର ଦେଖନ୍ତୁ, ଭଲ ଫର୍ମରେ ଅଛନ୍ତି। ଆଇପିଏଲ୍ ହୁଅନ୍ତୁ ବା ୱାର୍ଲଡ କପ୍ରେ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଭଲ ଫର୍ମରେ ଥିଲେ। କିନ୍ତୁ ଗୋଟେ ଭାରତ ପାଇଁ ଭଲ ସାଇନ୍ ହେଉଛି ଯେ ଦଳରେ ଷ୍ଟେନ୍ ନାହାନ୍ତି ବା ଲୁଙ୍ଗି ଏନଗିଡ଼ି ନାହାନ୍ତି। ଯଦି ଏଇ ଦୁଇ ଜଣ ଥାନ୍ତେ, ତାହେଲେ ଯଦି ସାଉଥ ଆଫ୍ରିକା 250 ହଉ ବା 230ରୁ 50 ଭିତରେ ରୁହନ୍ତା, ତାହେଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ପାଇଁ ଗୋଟେ ଚିନ୍ତାର କାରଣ ହୁଅନ୍ତା।
ନିଶ୍ଚିତ ଭାବରେ କଳିଙ୍ଗ, ବୋଲର ତ କରିସ୍ମା ଦେଖାଇ ସାରିଛନ୍ତି, ସ୍ପିନର ତା ସହିତ ମଧ୍ୟ ପେସ୍ ବୋଲର ମଧ୍ୟ ତାଙ୍କର ଇକୋନୋମି ବୋଲିଂ ଦେଖାଇଛନ୍ତି। ଅନ୍ୟପଟେ ଲୋ ସ୍କୋର କଥା କୁହାଯାଉଛି, ଭାରତର କିଭଳି ବ୍ୟାଟିଂ ରହିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଭାରତ ବିଜୟ ଧାରାକୁ ଫେରୁ ଏବଂ ପୁଣି ଥରେ ମଧ୍ୟ ବିଶ୍ୱକପ୍ ଜିତୁ ବୋଲି ସାରା ଭାରତବାସୀ ମଧ୍ୟ ଏହି ଆଶା ବାନ୍ଧି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ଏବଂ ପରେଶ ଆପଣଙ୍କର ତମାମ ଆଲୋଚନା ପାଇଁ।